ହେ ଭଗବାନ, ମୁଁ ଏବେ କ'ଣ କରିବି? ଡାଡିଙ୍କର ଏ ଅବସ୍ଥା, ମୁଁ ଏବେ କ'ଣ କରିବି? ଡାଡିଙ୍କୁ ଯେମିତି ହେଲେ ମେଡିକାଲ ନେବାକୁ ପଡ଼ିବ। ହେଲେ କେମିତି ନେବି? ଏମାନେ ତ ବାହାର ପଟୁ କବାଟ ଦେଇଦେଲେ। କବାଟ ଖୋଲ ପ୍ଲିଜ, ଖୋଲ କବାଟ, ଖୋଲ କବାଟ, ଖୋଲ ପ୍ଲିଜ, ଆମକୁ ହେଲ୍ପ କର, ଖୋଲ କବାଟ।
Vivek Choudhury.
Yes.
Next ସୁନୟନା Choudhury interview ପାଇଁ ଭିତରକୁ ଯିବେ। ସେ ରେଡ଼ି ଅଛନ୍ତି ତ?
ହଁ।
ଓକେ।
ୟାର ସୁନୟନା, କୋଉଠି ଅଛ ତମେ? ତମ ଫୋନ୍ ବି ଲାଗୁନି। ଦେଖ ସୁନୟନା, ଆଜି ସେମିତି କିଛି ବି ଇସ୍ୟୁ କରିବନି ଯାହା ଫଳରେ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ନଇଯିବ କି ମୋ ଜବ୍ ଚାଲିଯିବ। ପ୍ଲିଜ୍ ୟାର, କୋଉଠି ଅଛ ତମେ? ଜଲ୍ଦି ଆସିକି ପହଞ୍ଚ ପ୍ଲିଜ୍।
କୁହନ୍ତୁ ବେଳା ଭଲ ସେଠୁ ଆମେ ଖସିକି ଚାଲି ଆସିଲେ, ନହେଲେ ସେ ସୁନୟନା ଆଜି ଆମ କାହାରିକି ଛାଡ଼ି ନଥାନ୍ତା। ହେଲେ ଆମେ ଏବେ କ'ଣ କରିବା? ସେ ସୁନୟନା ତ ଆମ ବିଷୟରେ ସବୁ ଜାଣିସାରିଛି।
ମୁଁ ତ ସେଇ କଥା ହିଁ ଭାବୁଛି, କେହି ନା କେହି ଅଫିସକୁ ନିଶ୍ଚୟ ଆସିବେ। ତାପରେ ସେମାନେ ବାହାରେ, ଆମେ ଜେଲ୍ ଭିତରେ।
ସେ ବଞ୍ଚିଲେ ସିନା।
ମାନେ? ଗୁଡ୍। ତା ମାନେ ଏ ଗ୍ୟାସର ପ୍ରଭାବରେ ସୁନୟନା ଆଉ ଶ୍ୱଶୁର ମହାଶୟଙ୍କର ଶ୍ୱାସରୁଦ୍ଧ ହେଇଯିବ ଆଉ ସେମାନେ ମରିଯିବେ।
ପ୍ଲିଜ କବାଟ ଖୋଲ, ମତେ ଡାଡିଙ୍କୁ ଜଲ୍ଦି ମେଡିକାଲ ନେବାକୁ ପଡ଼ିବ। କବାଟ ଖୋଲ ପ୍ଲିଜ, କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ। ଡାଡି, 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 ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ, ଉଠନ୍ତୁ ଡାଡି। ବଡ଼ ବାପା, ମୁଁ ଏବେ କ'ଣ କରିବି ଡାଡି? ଏ ଗ୍ୟାସ୍ ଗନ୍ଧ କୋଉଠୁ ଆସୁଛି? ଅଫିସ ତ ଚାରିଆଡୁ ବନ୍ଦ ଅଛି। ଆଉ କିଛି ସମୟ ପରେ ଗ୍ୟାସରେ ତ ରୁମ୍ ଫୁଲ ହେଇଯିବ। ମୁଁ ଏବେ କ'ଣ କରିବି? ଭୋଳା ବାବା, ତମେ କିଛି ବାଟ ବତାଅ।
ଅଫ୍ ହେଇଯାଇଛି। ମୁଁ ଏବେ ବିବେକ ବାବୁଙ୍କୁ କେମିତି ଫୋନ କରି ଜଣେଇବି? ଡାଡି, ହେ ଭଗବାନ, ଏ ଭିତରେ ତ ନେଟୱାର୍କ ଆସୁନି। ହେ ଭୋଳା ବାବା, ମୁଁ ଏବେ ଡାଡିକୁ ମେଡିକାଲ କେମିତି ନେବି? ଗ୍ୟାସ୍ ତ ଧୀରେ ଧୀରେ ରୁମ୍ ସାରା ହେଇଗଲାଣି, ଏ ଭିତରେ ନେଟୱାର୍କ ଜମାରୁ ବି ଆସୁନି। ମୁଁ ଏବେ କଣ କରିବି? ପ୍ଲିଜ ପ୍ଲିଜ, ବାହାରେ କିଏ ଅଛ? କବାଟ ଖୋଲ, ଖୋଲ କବାଟ, ଆମକୁ ହେଲ୍ପ କର, ପ୍ଲିଜ ପ୍ଲିଜ ହେଲ୍ପ କର। ଘର ସାରା ଗ୍ୟାସ୍ ଭର୍ତ୍ତି ହେଇଗଲାଣି। ମତେ ଡାଡିକୁ ମେଡିକାଲ ନେଇକି ଯିବାର ଅଛି। ପ୍ଲିଜ ହେଲ୍ପ କର ଆମକୁ, କବାଟ ଖୋଲ, ଖୋଲ କବାଟ, ନହେଲେ ଆମେ ମରିଯିବୁ। ପ୍ଲିଜ, କିଏ ଅଛ? ଆମକୁ ହେଲ୍ପ କର ପ୍ଲିଜ, କବାଟ ଖୋଲ। ଏଠି ଡାଡିଙ୍କର ଏ ଅବସ୍ଥା, ଆଉ ସେଠି ଇଣ୍ଟରଭ୍ୟୁ ପାଇଁ ବିବେକ ବାବୁ ମତେ ଅପେକ୍ଷା କରିଥିବେ। ମୁଁ ଏବେ କଣ କରିବି, କଣ କରିବି ମୁଁ?
ସୁନୟନା, ହଠାତ୍ ମତେ ଏମିତି କାହିଁ ଫିଲ୍ ହେଲା?
ବାହାରେ କିଏ ଅଛି? ଆମକୁ ହେଲ୍ପ କର ପ୍ଲିଜ, ଆମକୁ ହେଲ୍ପ କର, ବାହାରେ କିଏ ଅଛ? ଡାଡି, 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 ଉଠନ୍ତୁ ଡାଡି, ଡାଡି, ଆଖି ଖୋଲନ୍ତୁ ଡାଡି, ଡାଡି। କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ଆମକୁ। ହେ ଭୋଳା ବାବା, ଆମକୁ ରକ୍ଷା କର। ଓଦା କପଡ଼ା ମୁହଁରେ ବାନ୍ଧିଦେଲେ ଗ୍ୟାସର ପ୍ରଭାବ ଡାଡିଙ୍କ ମୁହଁରେ ଆଉ ବେଶୀ ପଡ଼ିବନି। ଭୋଳା ବାବା, ଆଉ ପାଣି ତ ନାହିଁ, ମୁଁ ଏବେ କଣ କରିବି?
ସୁନୟନା,
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ବିବେକ ବାବୁ, ବଞ୍ଚାଅ।
ସୁନୟନା, ସୁନୟନା।
ମୁଁ ଏସବୁ ଯାହା ଦେଖିଲି, ଏସବୁ କ'ଣ ଥିଲା? ସୁନୟନା ତ ବହୁତ ସମୟ ହେଲା ଘରକୁ ଗଲେଣି, ସେ ଏତେବେଳକୁ ଆସିକି ଏଠି ପହଞ୍ଚିଯିବା କଥା। ହେଲେ ମୋତେ ଏମିତି କାହିଁକି ଲାଗୁଛି ସୁନୟନା କିଛି ଅସୁବିଧାରେ ପଡ଼ିନାହାନ୍ତି ତ? ମୋତେ ଆଗରୁ ବି ଏମିତି ଥରେ ଫିଲିଙ୍ଗସ୍ ଆସିଥିଲା, ହେଲେ ମୁଁ ସେସବୁକୁ ଇଗ୍ନୋର କରିଦେଇଥିଲି। ନାଇଁ, ମୁଁ ଏମିତି ଫିଲିଙ୍ଗସକୁ ଜମା ବି ଇଗ୍ନୋର କରିପାରିବିନି। ମୋତେ ଯିବାକୁ ପଡ଼ିବ, ଯେମିତି ହେଲେ ବି ସୁନୟନାଙ୍କ ପାଖକୁ ଯିବାକୁ ପଡ଼ିବ।
ମିଷ୍ଟର ବିବେକ, ଆପଣ କୁଆଡ଼େ ଯାଉଛନ୍ତି?
ୟେସ୍, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଓକେ।
Please, please help, help, କିଏ ଅଛ? କବାଟ ଖୋଲ, ପ୍ଲିଜ, ପ୍ଲିଜ, କବାଟ ଖୋଲ, ଖୋଲ କବାଟ।
ସାର୍, ମୋ ମାଆଙ୍କ ଦେହ କେମିତି ଅଛି? ପ୍ଲିଜ୍ ଡକ୍ଟର, ସତ କୁହନ୍ତୁ, ମୋ ମା ଭଲ ହେଇଯିବେ ନା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତାଙ୍କ କଣ୍ଡିସନ୍ ଏବେ ଭଲ ଅଛି, ଚିନ୍ତା କରିବାର କିଛି ବି ନାହିଁ। ଏବେ ତାଙ୍କ ପାଖରେ ବସି ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅନ୍ତୁ। ମୁଁ ଏବେ ନର୍ସକୁ ପଠାଇ ଦେଉଛି, ସେ ଆସି ଇଞ୍ଜେକ୍ସନ୍ ଦେଇଦେବେ। ଆପଣ ରିଲାକ୍ସ ରୁହନ୍ତୁ।
ତମେ ଜାଣିଛ ମା, କେତେ କଷ୍ଟରେ ମୁଁ ତମ ବିନା ବଞ୍ଚିଛି। ଯେମିତି ମୋ ଜୀବନଟା ଗୋଟେ ଅଭିଶପ୍ତ ଜୀବନ। ବାପା ମା ସମସ୍ତେ ଥାଇକି ବି ମୁଁ ଗୋଟେ ଅନାଥ ପରିଚୟରେ ପରିଚିତ। ଏମିତିରେ ତ ତମ ବିନା ମୁଁ ଅଧା ଜୀବନ ବିତେଇ ସାରିଲିଣି, ହେଲେ ଏବେ ମୁଁ ଚାହୁଁଛି ବାକି ଜୀବନ ତମ ସାଙ୍ଗରେ ବିତେଇବା ପାଇଁ। ତମେ ମତେ ଛାଡ଼ିକି କୁଆଡ଼େ ଯିବନି ନା ମା? ମା, ମୁଁ ତମ ବିନା ବଞ୍ଚି ପାରିବିନି।
କିଛି ହବନି ମା, ତମେ ଭଲ ହେଇଯିବ। ତମ ପୁଅ ତମ ପାଖରେ ଅଛି ମାନେ ତମର କିଛି ବି କ୍ଷତି ହବାକୁ ଦବନି।
ଶୁଣ ଦେବା, ତୁ ତୋ ମା ପାଇଁ ଯେତିକି ବ୍ୟସ୍ତ ହଉଛୁ, ମୁଁ ମୋ ପରିବାର ପାଇଁ ସେତିକି ବ୍ୟସ୍ତ ହଉଛି। ଆଜି ମୁଁ ଭାବୁଛି ତତେ ମୋ ପାଖରେ ରଖିକି ମୁଁ ବହୁତ ବଡ଼ ଭୁଲ କରିଛି ଦେବା, ନହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତମେ ମା ପୁଅ ଦି ଜଣ ଯାକ ନ ମରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ମୋ ରାଜ ଯେମିତି ରାଜ ହେଇକି ଥିଲା ସେମିତି ରାଜ ହେଇକି ରହିବ। ମୋ ବିରୁଦ୍ଧରେ ଯିଏ ଯିବ ସିଏ ମରିବ। ଧାଇମା, ତମେ କହିଥିଲ ନା?
ଆଜି ନିଶ୍ଚୟ ମା ପୁଅର ମିଳନ ହବ। ଦେବା ଆଜି ଜାଣିବ ତା ମା ଏଇ ଦେବିକା।
ତମେ ଠିକ କହିଥିଲ ଧାଇମା। ଦେବା ଆଜି ଜାଣିସାରିଛି ଦେବିକା ତା ମା ବୋଲି। ହେଲେ ମା ଆଉ ପୁଅ ଏକାଠି ରହିଲେ ସିନା ମୋ ପାଇଁ ବିପଦ। ଯେମିତି ଆଗରୁ ମୁଁ ମା ପୁଅକୁ ଅଲଗା କରିଥିଲି, ଆଜିଠୁ ସେମିତି ଅଲଗା ହେଇ ରହିବେ। ଦୁଇ ଜଣଙ୍କର ଚେତା ଆସିଲା ବେଳକୁ କେହି କାହାକୁ ପାଇବେନି। ଦେବା ଗୋଟେ ଜାଗାରେ, ଦେବିକା ଆଉ ଗୋଟେ ଜାଗାରେ। ଦେବା ଦେବିକାର ମିଳନ ଏ ଜନ୍ମରେ ମୁଁ କେବେ ହେବାକୁ ଦେବିନି। ବିଚାରୀ ଦେବିକା, ତୁ ପୁଅ ପୁଅ କହି ପାଗେଳି ହେଇ ମରିବୁ ପଛେ, ତୁ ତୋ ପୁଅକୁ କେବେ ପାଇପାରିବୁନି। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ପୁରା ରାମପୁର ସହର ଜାଣିଛି। ଏ ବୁଲବୁଲ ଦେବୀ ଯାହା ଚାହେଁ ସେ ସେଇଆ କରେ। ଆଜିଠାରୁ ଦେବା ଅଲଗା ଆଉ ଦେବିକା ବି ଅଲଗା।
ମୁଁ ସତ କହୁଛି ସୁନୟନା, ତମ ବିନା ମୁଁ ବଞ୍ଚି ପାରିବିନି। ଆଖି ଖୋଲ ସୁନୟନା, ଆଖି ଖୋଲ। ଦେଖ ଦେଖ, ତମକୁ ମୋ ରାଣ, ପ୍ଲିଜ୍ ଆଖି ଖୋଲ।
ମୁଁ ଜାଣିଛି ବିବେକ ବାବୁ, ତମେ ମତେ ବହୁତ ବହୁତ ଭଲ ପାଅ। ଇଣ୍ଟରଭ୍ୟୁ ପାଇଁ ସେଠି ମତେ ତମେ ଅପେକ୍ଷା କରିଥିବ। ମୋ ଉପରେ ତମର ଯୋଉ ଆଶା ଆଉ ଭରସା ଅଛି, ମୁଁ କେବେ ବି ତମକୁ ନିରାଶ କରିବିନି ବିବେକ ବାବୁ। ହେ ଭୋଳା ବାବା, ହେ ଭୋଳା ବାବା, ମତେ ତମେ କିଛି ବାଟ ଦେଖାଅ। ହେ ଭୋଳା ବାବା, ତମେ ହିଁ ସାହା ଭରସା।